ନମସ୍କାର ଆପଣ ସମସ୍ତଙ୍କୁ। ମୁଁ ପୁଣି ଥରେ ଆହୁରି ଗୋଟେ ବହୁତ ହି ବଢ଼ିଆ ଇଣ୍ଟରେଷ୍ଟିଂ ରେସିପି ସହିତ ମୁଁ ଆପଣଙ୍କୁ welcome କରୁଛି। ତେବେ ଆଜି ଆସନ୍ତୁ ଜାଣିବା ସୋୟା ବଡ଼ି ସହିତ ଆହୁରି ଗୋଟେ ବହୁତ ହି ବଢ଼ିଆ ରେସିପି, ସୋୟା ବଡ଼ି ଆଣ୍ଡ ଏଗ୍ ସହିତ ଗୋଟେ ବହୁତ ହି ବଢ଼ିଆ ରେସିପି। ତ ତେବେ ଚାଲନ୍ତୁ ରେଷ୍ଟ ୟାକୁ ଆମେ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣ କ'ଣ କରିବେ? ପ୍ରଥମେ ସୋୟା, ଆପଣ ଯଦି ପାରିବେ ଛୋଟ ଛୋଟ ସୋୟାବିନ୍କୁ ଆପଣ ନେଇଯିବେ। ଆମ ପାଖରେ ଛୋଟ ସୋୟାବୀନ ନଥିଲା, ତ ଆମେ ବଡ଼ ନେଇଯାଇଛୁ। ଆପଣ ଏମିତି ନେଇକି ୟାକୁ ଟିକେ ଏମିତି ଭିଜେଇ ଦେବେ ଟିକେ ଟିକେ ସମୟ ପର୍ଯ୍ୟନ୍ତ। ଇଏ ପୁରା ସାଇଜ୍ରେ ୟାର ଯେମିତି ପୁରା ଡବଲ୍ ହେଇଯିବ, ଭଲ ଭାବରେ ଭିଜିଯିବ। ତାକୁ ଟିକେ ସମୟ ପର୍ଯ୍ୟନ୍ତ ୟାକୁ ଭିଜିବା ପାଇଁ ରଖିଦେବା, କେବଳ ଗୋଟେ ମିନିଟ୍ ପର୍ଯ୍ୟନ୍ତ। କିନ୍ତୁ ସେଇ ୟାକୁ ଭିଜିବା ଭିତରେ, ଗୋଟେ ମିନିଟ୍ ଭିଜିବା ଭିତରେ ଏତିକି ପାଇଁ ଦେଖନ୍ତୁ ଆମେ କ'ଣ କରିଛେ, ନେଇଯାଇଛୁ। ଆମେ ବଡ଼ି ଭିଜିବା ଭିତରେ ଦୁଇଟା ଅଣ୍ଡା ନେଇଯାଇଛୁ। ଆମେ କ'ଣ କରିବା, ଅଣ୍ଡାକୁ ଦେଖନ୍ତୁ, ଗୋଟେ ଅଣ୍ଡା ଆମେ ନେଇଗଲେ, ଆଉ ଗୋଟେ ଅଣ୍ଡା। ଏତିକି ବଡ଼ି ପାଇଁ ଆପଣ ଦୁଇଟା ଅଣ୍ଡା ନେଇଯିବେ। ଯଦି ଆପଣଙ୍କର ଅଧିକ ଅଣ୍ଡା ଦରକାର, ତ ଆପଣ କ'ଣ କରିବେ, ଆଉ ଅଣ୍ଡା ବି ଆପଣ କ୍ୟାରି କରିପାରିବେ। ଆମେ ଏତିକିକୁ ଦୁଇଟା ଅଣ୍ଡା ନେଇଯାଇଛୁ ସେ ଭିଜିବା ଭିତରେ। ଏ ଦେଖନ୍ତୁ, ହେଇଗଲା। ବାସ୍, ଏବେ କ'ଣ କରିବା, ଅଣ୍ଡାରେ ଆମେ ଟିକେ ଜଷ୍ଟ ଲୁଣ ପକାଇଦେବା, ଅଳ୍ପ ଟିକେ। ଦେଖନ୍ତୁ, ଟିକେ ଗୋଟେ ପିଞ୍ଚ ଆପଣ ଲୁଣ ନେଇଯିବେ, ଜଷ୍ଟ ଟିକେ ଲୁଣ ନେଇଯିବେ। ତାପରେ ୟାକୁ ଆପଣ ଏମିତି ଭଲ ଭଲ ଭାବରେ ୟାକୁ ମିକ୍ସିଂ କରିନେବେ। ଲୁଣ ଆଉ ଅଣ୍ଡା ଯେମିତି ପୁରା ମିଶିଯିବ ଭଲ ଭାବରେ। ଇଏ ପୁରା ଦେଖନ୍ତୁ, ପୁରା ମିଶିଗଲା। ଏବେ ୟାକୁ ଆମେ ଟିକେ ସମୟ ୟାକୁ ଏମିତି ରଖିନେବା। ତେବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା ଆମେ। ଏ ଦେଖନ୍ତୁ, ବଡ଼ିର ସାଇଜ୍ ପୁରା ଆମର ଡବଲ୍ ହେଇଯାଇଛି। ଏବେ କ'ଣ କରିବା, କଢ଼େଇରେ ଆମେ କ'ଣ କରିବା, ତେଲ ଦେବା ପ୍ରଥମେ। ଦେଖନ୍ତୁ, କଢ଼େଇ ବି ଗରମ ହେଇଗଲା। ଏବେ କଢ଼େଇରେ ଅଳ୍ପ ଟିକେ ତେଲ ଦେଇଦେବେ, ଅଧିକ ତେଲ ଦେବେନି। ଗୋଟେ ଚାମଚ ତେଲ ଦେଇଛନ୍ତି, ଆପଣ ସେମିତି ଗୋଟେ ଚାମଚ ଦେବେ। ଦେଖନ୍ତୁ, ଆମେ ଯେଉଁ ନେଇଥିଲେ ବଡ଼ିକୁ ନେଇଥିଲେ, ସେ ପ୍ରଥମେ କ'ଣ କଲେ, ଭଲ ଭାବରେ ୟାକୁ ଚିପୁଡ଼ିକି ପୁରା ହାତରେ ଏମିତି ଚାପିକି ତାର ପୁରା ପାଣି ବାହାର କରିଦେଲେ। ତାପରେ ୟାକୁ କ'ଣ କଲେ, ଭାଜିବା ପାଇଁ ସିଏ ତେଲରେ ଟିକେ ସମୟ ୟାକୁ ଭାଜିଦେବେ। ଆପଣ ବି ସେମିତି ୟାକୁ ଜଷ୍ଟ ଟିକେ ଭାଜି ନେବେ। ଦେଖନ୍ତୁ, ପୁରା 2 ମିନିଟ୍ ପର୍ଯ୍ୟନ୍ତ ୟାକୁ ଭାଜି ନେବେ। 2 ମିନିଟ୍ ପରେ ଏ ଦେଖନ୍ତୁ, କଲର୍ ବି ତାର ଟିକେ ଚେଞ୍ଜ ହେଇଯାଇଛି। ଆପଣ ବି ୟାକୁ କ'ଣ କରିବେ, 2 ମିନିଟ୍ ପର୍ଯ୍ୟନ୍ତ ୟାକୁ ଭାଜି ନେବେ। ଏବେ କ'ଣ କରିବେ, 2 ମିନିଟ୍ ପରେ ୟାକୁ କାଢ଼ି ନେବେ। ତାପରେ ଆମେ କ'ଣ କରିବା, ଚାଲନ୍ତୁ ଦେଖିବା। ତାପରେ ସେଇ କଢ଼େଇରେ ଆପଣ କ'ଣ କରିବେ, ସେଇ କଢ଼େଇରେ ଆପଣ ପୁଣି ଥରେ 2 ଚାମଚ ତେଲ ନେଇଛନ୍ତି, ଆପଣ 2 ଚାମଚ ତେଲ ନେଇଯିବେ। ତାପରେ ଆମେ କ'ଣ କରିବା, ଟିକେ ସୋରିଷ, ସରି, ସୋରିଷ ନୁହଁ, ଆପଣ ସୋରିଷ ମଧ୍ୟ ନେଇପାରିବେ। ଆପଣ ଯଦି ଜିରା ଆଡ଼୍ କରିବେ, ଜିରା ଫ୍ଲେଭର୍ ବହୁତ ହି ବଢ଼ିଆ ଥାଏ। ତ ଆପଣ କ'ଣ କରିବେ, ଏବେ ଟିକେ ଜିରା ଆଡ଼୍ କରି ଜିରା ଦେଇଦେବେ। ଏବେ କ'ଣ କରିବା, ଜିରାକୁ ମଧ୍ୟ ଦେଇଦେବା। ଜିରା ଭଲ ଭାବରେ ଭାଜି ହେଇସାରିଲା ପରେ ଆପଣ କ'ଣ କରିବେ, ଅଦା, ରସୁଣ ଆଉ ପିଆଜ ତିନିଟା ଯାକ ଆପଣ ପେଷ୍ଟ ବନେଇ ନେବେ। ଏଇ ଦେଖନ୍ତୁ, ଆମେ ଅଦା, ରସୁଣ, ପିଆଜ ଟିକେ ଖଦ ଖଦଡ଼ିଆ ପେଷ୍ଟ ବନେଇବେ, ବହୁତ ହି ବଢ଼ିଆ ଟେଷ୍ଟି ଲାଗିଥାଏ। ଏ ଦେଖନ୍ତୁ, ଛୋଟ ଛୋଟ ଆମେ ଗ୍ରେଟ୍ କରି ନେଇଛୁ ପିଆଜ, ଆପଣ ବି ଏମିତି କରିନେବେ। ଗୋଟେ ବଡ଼ ପିଆଜ ନେଇଛୁ ଆମେ, ବଡ଼ ସାଇଜ୍ରେ ଗୋଟେ ପିଆଜ, ମିଡ଼ିଲ୍, ଟିକେ ବେଶୀ ବଡ଼ ନୁହଁ, ଟିକେ ମିଡ଼ିଲ୍ ସାଇଜ୍ର ଗୋଟେ ବଡ଼ ପିଆଜ ନେଇଯାଇଛୁ। ତାପରେ ଟିକେ ଅଦା ଆଉ ଟିକେ ରସୁଣ, ସେତିକି ପେଷ୍ଟ ବନେଇଦେବେ। ତାପରେ ୟାକୁ ଆମେ କ'ଣ କରିବା, ୟାକୁ ଟିକେ ଭଲ ଭାବରେ ଭାଜିବା ପାଇଁ ଟିକେ ସମୟ ଆପଣ ୟାକୁ ରଖିଦେବେ, ବାସ୍ କେବଳ ତାର କଲର୍ ଚେଞ୍ଜ ପର୍ଯ୍ୟନ୍ତ। ତାପରେ ଦେଖନ୍ତୁ, ଆପଣ ଗୋଟେ ପିଞ୍ଚ ଆପଣ ଟିକେ ହଳଦୀ ନେଇଯିବେ। ପିଆଜ ଟିକେ ମଧ୍ୟ ଭାଜି ହେଇ ଆସିଲାଣି। ତାପରେ ଆପଣ କ'ଣ କରିବେ, ହଳଦୀ ଦେବେ। ତାପରେ ଦେଖନ୍ତୁ, ଆପଣ ଲଙ୍କା ପାଉଡ଼ର ଦେଇଦେବେ। ଯେତିକି ଆପଣ ଲଙ୍କା ଖାଆନ୍ତି, ସେତିକି ହିଁ ଆପଣ ଲଙ୍କା ନେବେ। ଆମେ ଗୋଟେ ଚାମଚ ଲଙ୍କା ନେଇଛୁ। ତାପରେ ଦେଖନ୍ତୁ, ଧନିଆ ପାଉଡ଼ର ଆପଣ ନିଶ୍ଚୟ ଏଥିରେ ଆଡ଼୍ କରିବେ। ଧନିଆ ପାଉଡ଼ର ଆମେ ଗୋଟେ ଚାମଚ ନେଇଯାଇଛୁ। ଧନିଆ ପାଉଡ଼ର ବହୁତ ହି ବଢ଼ିଆ ଟେଷ୍ଟି ଲାଗିଥାଏ। ତାପରେ ଦେଖନ୍ତୁ, ଜିରା ପାଉଡ଼ର ଆପଣ ଆଡ଼୍ କରିବେ। ଜିରା ପାଉଡ଼ର ଆପଣ ସେମିତି ଗୋଟେ ଚାମଚ ଦେଇଦେବେ। ଆମେ ଜିରା ପାଉଡ଼ର ଗୋଟେ ଚାମଚ ଦେଇଦେଲୁ। ତାପରେ କ'ଣ କରିବା, ଆମେ ମସଲାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ମସଲାର କଲର୍ କେତେ ବଢ଼ିଆ ଦେଖାଯାଉଛି ଆଣ୍ଡ ପୁରା ବହୁତ ହି ବଢ଼ିଆ ବାସ୍ନା ଆସୁଛି ମସଲାରୁ। ବାহ, ବହୁତ ହି ବଢ଼ିଆ ବାସ୍ନା। ଏବେ ଦେଖନ୍ତୁ, କଟା ଯାଇଥିବା ଟମାଟର ଗୋଟେ ଆମେ କାଟି ନେଇଥିଲୁ। ଆପଣ ଟମାଟର ବି ସେମିତି ଗୋଟେ କାଟି ନେବେ। ଆପଣ ଟମାଟରକୁ ପେଷ୍ଟ ମଧ୍ୟ ବନେଇ ପାରିବେ। ଏବେ କ'ଣ କରିବା, ଟମାଟରକୁ ଭଲ ଭାବରେ ୟାକୁ ଆମେ ମସଲା ସହିତ ଭାଜି ନେବା। ତାପରେ ଦେଖନ୍ତୁ, କରି ପାଉଡ଼ର ଆପଣ ୟାକୁ ଆଡ଼୍ କରିପାରିବେ। କରି ପାଉଡ଼ର ହାଫ୍ ଚାମଚ ନେଇଯିବେ। କ୍ୱାଣ୍ଟିଟି ଦେଖିକି, ଆମେ ଅଳ୍ପ ବନାଉଛୁ ତ ଆମେ ଅଳ୍ପ କ୍ୱାଣ୍ଟିଟିର ନେଉଛୁ। ଆପଣ ସେମିତି, ଆପଣଙ୍କୁ ମୁଁ ପୁରା ଡିସ୍କ୍ରିପ୍ସନ୍ରେ କ'ଣ କ'ଣ ଆମେ ସାମଗ୍ରୀ ୟୁଜ୍ କରିଛୁ, ବହୁତ ହି ବଢ଼ିଆ, ମୁଁ ଆପଣଙ୍କୁ ପୁରା ଡିସ୍କ୍ରିପ୍ସନ୍ରେ ଦେଇଦେବି, ଲିଙ୍କରେ ଦେଇଦେବି ଆପଣଙ୍କୁ, ତ ଆପଣ ଦେଖିପାରିବେ। ସେଥିପାଇଁ ବିଲକୁଲ ବି ବ୍ୟସ୍ତ ହୁଅନ୍ତୁନି। ମୁଁ ପୁରା ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ସବୁତିକା ସାମଗ୍ରୀ ମୁଁ ଆପଣଙ୍କୁ ଦେଇଦେବି। ଏବେ କ'ଣ କରିବା, ଏତିକି ଦେଖନ୍ତୁ, ମସଲା ପୁରା ଭାଜି ହେଇଗଲାଣି, ତେଲ ବି ବାହାରି ଆସିଲାଣି। ଦେଖନ୍ତୁ, ତେଲ ପୁରା ବାହାରି ଆସିଲାଣି, ପୁରା କାଢ଼ି। ଏବେ ମସଲା ହେଇସାରିଲାଣି। ଏବେ କ'ଣ କରିବା, ବଡ଼ିକୁ ଆମେ ଯେଉଁ ବଡ଼ି ଭାଜିକି ରଖିଥିଲେ, ବଡ଼ିକୁ ଆମେ ଦେଇଦେବା। ଏବେ ୟାକୁ ଭଲ ଭାବରେ ଭାଜିବା।
ସରି, ଆମର ଏଇଠି କରେଣ୍ଟ ପଳେଇଲା ଏବେ। ଦେଖନ୍ତୁ, ୟା ପରେ କ'ଣ କରିବେ? ଆପଣ ଲୁଣ ଦେଇଦେବେ, ଟେଷ୍ଟ ଅନୁସାରେ ଆପଣ ଲୁଣ ଦେଇଦେବେ। ଆମର ଏଠି କରେଣ୍ଟ ପଳେଇଲା ଏବେ, ବର୍ଷା ବି ଆସିଗଲାଣି। ତାପରେ କ'ଣ କରିବେ? ଅଳ୍ପ ଟିକେ ଜଷ୍ଟ ଆପଣ ପାଣି ଦେଇଦେବେ। ଅଳ୍ପ ଟିକେ ପାଣି ଦେଇଦେବେ, କେବଳ ମସଲାଟା ନ ପୋଡ଼ିବା ପାଇଁ ଆଣ୍ଡ ବହୁତ ଭଲ ଭାବରେ ସିଝିଯିବା ପାଇଁ। ତାପରେ କ'ଣ କରିବେ? ଟିକେ ମେଥି ପତ୍ର ସେ ଆଡ଼୍ କରିଦେଲେ, ଆପଣ ମେଥି ପତ୍ର ଟିକେ ଦେଇଦେବେ। ଏବେ ୟାକୁ ପୁଣି ଥରେ ଆପଣ ଚଲେଇ ନେବେ ଟିକେ ସମୟ। ତାପରେ ଆପଣ କ'ଣ କରିବେ? ଦେଖନ୍ତୁ, ସେଇ ଭିତରେ ଆପଣ କ'ଣ କରିବେ? ଯେଉଁ ଅଣ୍ଡାକୁ ଆମେ ଫଟେଇଥିଲେ, ସେଇ ଅଣ୍ଡାକୁ ଆପଣଙ୍କର ଲୁଣ ମିଶାଇକି ରଖିଥିଲେ, ସେ ଅଣ୍ଡାକୁ ଆମେ ଏଇଠି ବର୍ତ୍ତମାନ ଦେଇଦେଲେ। ଆପଣ ଲୁଣ ଆଡ଼୍ କରିବା ପାଇଁ ପଡ଼ିବନି, କାହିଁକିନା ଅଣ୍ଡାରେ ଆମେ ପୁରା ଲୁଣ ଆଡ଼୍ କରିନେଇଥିଲେ। ଏବେ କ'ଣ କରିବା? ୟାକୁ ଟିକେ ସମୟ ପର୍ଯ୍ୟନ୍ତ ଘୋଡ଼େଇକି ରଖିନେବା ସିଝିବା ପାଇଁ। ବିଲକୁଲ ବି ଆପଣ ୟା ଉପରେ ଏବେ ହାତ ଦେବେନି କି ଚଲେଇବେନି। ଏତିକିରେ କ'ଣ କରିବେ? ଆପଣ ୟାକୁ ଟିକେ ସମୟ ପର୍ଯ୍ୟନ୍ତ ପୁରା ଘୋଡ଼େଇକି ରଖିଦେବେ। ୟାକୁ ପୁରା 2 ମିନିଟ୍ ପର୍ଯ୍ୟନ୍ତ ପୁରା ଭଲ ଭାବରେ ଘୋଡ଼େଇକି ରଖିଦେବେ। 2 ମିନିଟ୍ ହେଇଗଲା, ଏବେ ଦେଖିନେବା କେମିତି ହେଇଛି। ଦେଖନ୍ତୁ, ବହୁତ ହି ବଢ଼ିଆ ତେଲରେ ପୁରା ଫ୍ରାଇ ହେଇଯାଇଛି। ଏବେ କ'ଣ କରିବା? ୟାକୁ ପୁରା ଭଲ ଭାବରେ ୟାକୁ ଆମେ ଚଲେଇ ନେବା। ଦେଖନ୍ତୁ, ଏମିତି ହିଁ ଆପଣ ପୁରା ଚଲେଇ ନେବେ। ବହୁତ ହି ବଢ଼ିଆ। ଦେଖନ୍ତୁ, ପୁରା ଭଲ ଭାବରେ ମିଶି ଯାଇଛି ଆଣ୍ଡ କେତେ ଆମେଜିଂ, ବହୁତ ହି ବଢ଼ିଆ ଦେଖାଯାଉଛି। କ୍ୟାମେରାରେ କ୍ୟାପଚର୍ ହେଇପାରୁନି, ଯେହେତୁ ଆମର ଏଠି କରେଣ୍ଟ ଏବେ ନାହିଁ, ତ କରେଣ୍ଟରେ ଭଲ ଭାବରେ ଆସିପାରୁନି କଲର୍ଟା। ବଟ୍ ବିଲିଭ୍ କରିବେନି, ବହୁତ ହି ବଢ଼ିଆ ଇଏ ଟେଷ୍ଟି ଖାଇବା ପାଇଁ ଗୋଟେ ନୂଆ ବହୁତ ହି ବଢ଼ିଆ ରେସିପି। ଆପଣ ନିଶ୍ଚିନ୍ତ ଏହାକୁ କରିକି ଲଞ୍ଚରେ, ଡିନରରେ, ଆପଣ ମର୍ଣ୍ଣିଂରେ, ଆଫ୍ଟରନୁନ୍, ଲଞ୍ଚ, ଆପଣ ଏଭ୍ରି ଟାଇମ୍ରେ ଆପଣ ଏହାକୁ ଲଞ୍ଚ କ୍ୟାରି କରିପାରିବେ। ବହୁତ ହି ବଢ଼ିଆ। ତାପରେ ଆପଣ କ'ଣ କରିବେ? ଦେଖନ୍ତୁ, ଟିକେ ଗରମ ମସଲା ଆପଣ ନେଇଯିବେ। ଆମେ 1 ପିଞ୍ଚ ଟିକେ ଗରମ ମସଲା ନେଇଯାଇଛୁ। ଗରମ ମସଲା ଆପଣ ଲାଷ୍ଟରେ ଆଡ଼୍ କରିପାରିବେ। ତାପରେ ଆପଣ ଯଦି ଚାହିଁବେ ତ ଆପଣ ୟାକୁ ଧନିଆ ପତ୍ର ଆଡ଼୍ କରିପାରିବେ। ଆମ ପାଖରେ ଏବେ ଧନିଆ ପତ୍ର ଆଡ଼୍ ଯେହେତୁ ନାହିଁ, ତ ଆମେ ଧନିଆ ପତ୍ର ଆଡ଼୍ କରିପାରିନୁ। ବଟ୍ ଇଏ ବହୁତ ହି ବହୁତ ହି ବଢ଼ିଆ ଟେଷ୍ଟ। ଆପଣ ଲାଷ୍ଟରେ କେବଳ ଧନିଆ ପତ୍ର ଆଡ଼୍ କରିବେ, ଦେନ୍ ଆପଣ ୟାକୁ ସର୍ଭ କରିପାରିବେ। ଦେଖନ୍ତୁ, ଇଏ ପୁରା ବର୍ତ୍ତମାନ ପୁରା କମ୍ପ୍ଲିଟଲି ହେଇଗଲା। ଇଏ ବହୁତ କମ୍ ସମୟରେ ହେଇଯାଉଛି ଆପଣଙ୍କର। କେବଳ ଆପଣ ୟାକୁ 5 ମିନିଟ୍ ଭିତରେ ଇଏ ପୁରା କମ୍ପ୍ଲିଟଲି ରେଡ଼ି ହେଇଯାଉଛି। ଏବେ ୟାକୁ ଆମେ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ଏବେ ଦେଖନ୍ତୁ, ସୋୟାବୀନ ଆଉ ଏଗ୍ ଭୁଜିଆର ବହୁତ ହି ବଢ଼ିଆ, ସୋୟାବୀନ ଆଉ ଅଣ୍ଡାର ଭୁଜିଆର କଲର୍ ପୁରା ପରଫେକ୍ଟଲି ଦେଖାଯାଉଛି। ବହୁତ ହି ବଢ଼ିଆ ଦେଖାଯାଉଛି ଆଣ୍ଡ ଖାଇବା ପାଇଁ ମଧ୍ୟ ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ। ଆପଣ ନିଶ୍ଚୟ ଏମିତି କରିକି ଖାଆନ୍ତୁ। ଇଏ ଗୋଟେ ନୂଆ ପ୍ରକାର, ନୂଆ ଷ୍ଟାଇଲରେ ଆପଣ ୟାକୁ ଏମିତି ହିଁ ନିଶ୍ଚୟ କରିକି ଖାଆନ୍ତୁ। ଅଣ୍ଡା ଆଉ ସୋୟାବୀନ କେବଳ ଏହା ପାଇଁ ଦରକାର, ତ ଆପଣ ସୋୟାବୀନ ଏଗ୍ ଭୁଜିଆକୁ ଆପଣ ନାଁ ଦେଇପାରିବେ। ତ ବହୁତ ହି ବଢ଼ିଆ ଟେଷ୍ଟ, ଆପଣ ଏମିତି ହିଁ ବନେଇକି ଖାଆନ୍ତୁ। ୟା ସହିତ ଆପଣ କେବଳ ଲାଷ୍ଟରେ ଧନିଆ ପତ୍ର ଆମେ ଆଡ଼୍ କରିନୁ, ଆପଣ ଧନିଆ ପତ୍ର ନିଶ୍ଚୟ ଆଡ଼୍ କରନ୍ତୁ। ଆଣ୍ଡ ଦେଖନ୍ତୁ, କେତେ ବହୁତ ହି ବଢ଼ିଆ ଦେଖାଯାଉଛି। ଆପଣ ଏମିତି ହିଁ ନିଶ୍ଚୟ କରିକି ଖାଆନ୍ତୁ। ତେବେ ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ ଆମେ ପୁଣି ଥରେ ମୁଁ ଆପଣଙ୍କ ପାଇଁ ଏମିତି ବହୁତ ସାରା ରେସିପି ଭିଡ଼ିଓ ନେଇ ଆସିବି। ଆପଣ ସେତିକି ପର୍ଯ୍ୟନ୍ତ ଏମିତି ଟେଷ୍ଟି ଟେଷ୍ଟି ଖାଇବା ବନେଇକି ଖାଉଥାନ୍ତୁ ଆଣ୍ଡ ମୋତେ ସପୋର୍ଟ କରୁଥାନ୍ତୁ। ତାପରେ ମୋର ଯଦି ମୋ ଭିଡ଼ିଓକୁ ଆପଣଙ୍କୁ ବହୁତ ହି ଭଲ ଲାଗୁଛି, ଆପଣଙ୍କୁ ଭଲ ଲାଗୁଛି, ତ ଆପଣ ନିଶ୍ଚୟ ସେୟାର କରନ୍ତୁ ଆପଣ ଫ୍ରେଣ୍ଡମାନଙ୍କ ସହିତ, ଆପଣ ଫ୍ୟାମିଲି ସହିତ, ରିଲେଟିଭ୍ସମାନଙ୍କ ସହିତ। ତେବେ ଚାଲନ୍ତୁ, ପୁଣି ଥରେ ଦେଖା ହେବ। ସେତିକି ପର୍ଯ୍ୟନ୍ତ bye bye, take care and ନମସ୍କାର।